ଭଟଲି ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବୁଧବାର ଅପରାହ୍ନ 3ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇ ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇଥିଲା। ପଣ୍ଡିତ ଗୋପାଳ ହୋତା ପୂଜାର୍ଚ୍ଚନା କରିଥିବା ବେଳେ ଛାତ୍ର ଆଶିଷ ଖମାରୀ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଅତିଥି ଭାବରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ସାନନ୍ଦ ସାହୁ, ପ୍ରଶାନ୍ତ ଡନ୍ସନା, ଟିଆରାମ ଡନ୍ସନା, ସୁଭାଷ ଚନ୍ଦ୍ର ଖମାରୀ, ରତନ ଡନ୍ସନା, କିଶୋର ଡନ୍ସନା, ଅଚ୍ୟୁତାନନ୍ଦ ଡନ୍ସନା ପ୍ରମୁଖ ଯୋଗଦାନ କରି ମା ସରସ୍ୱତୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ କୁମାର ଭୋଇ, ଶିକ୍ଷକ ସୁଶାନ୍ତ ବାରିକ, ତେଜରାଜ ଖମାରୀ, ପ୍ରମୋଦ ମାଝୀ, ପ୍ରଭାସିନୀ ଡନ୍ସନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।